କଷ୍ଟ ଆମେ ପାଉଛୁ। ମାତ୍ର 8800 କେତେ ଟଙ୍କାରେ କ'ଣ ଏଇ ଗୋଟେ ଆମର ଦରମା? ଆମେ ସିଟି ବିଟି କରି ଆମେ 4 ବର୍ଷ ଡିଗ୍ରୀ ହାସଲ କରି ଆଜି ପାଠ ପଢ଼ିକି ଆଜି କ'ଣ ଆମେ ସରକାର ପାଖରେ ଭିକ ମାଗିବୁ?
8800 ଟଙ୍କା ଦରମାରେ, ଏତେ କୁଞ୍ଚି ଦରମାରେ କିପରି ଭାବରେ ଜଣେ ପରିବାର ପ୍ରତିପୋଷଣ କରିବ? ତେଣୁ ଆମର ଆଉ ସହିବାର ମଧ୍ୟ ସୀମା ନାହିଁ।
ଏଇଥିପାଇଁ ବି କେତେ ଜଣଙ୍କର ହାର୍ଟ ଚୋକ୍ ବି ହେଇଗଲାଣି। କେମିତି ତାଙ୍କ ପରିବାର ସେ ଚଳେଇବେ, କହିବାକୁ ସାହସ ଆଉ ଧୈର୍ଯ୍ୟ ଆମର ନାହିଁ ଆଜ୍ଞା। ଛୋଟ ଛୋଟ ଛୁଆକୁ ଛାଡ଼ିକି ଆମେ ଘରେ କେବଳ ଆମ ପ୍ରାପ୍ୟ ପାଇବାକୁ ଆମେ ଆସିଛୁ ଆଜ୍ଞା।
କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚ, ଏ ହେଉଛି ସେ ଧସ୍ତା ଧସ୍ତି ପରିସ୍ଥିତି। ଇଏ ତାର ପରିସ୍ଥିତି ଆପଣ ଦେଖୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ କିଭଳି ଭାବେ ଶିକ୍ଷକମାନେ ଓ ପୋଲିସ ମାନଙ୍କ ଭିତରେ ଇଏ ଧସ୍ତା ଧସ୍ତିର ପରିସ୍ଥିତି ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ସରକାରୀ ବିରୋଧୀ ନାରା ଏବଂ ଧସ୍ତା ଧସ୍ତିର ଚିତ୍ର। ଯେତେବେଳେ ପୋଲିସ କର୍ମୀମାନେ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସାମ୍ନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ ଏବଂ ଶିକ୍ଷା ନିତ୍ୟାନନ୍ଦ ଗଣ୍ଡ ଫଟୋ ମଧ୍ୟ ରହିଛି। କ୍ୟାରିୟର ଆଡଭାନ୍ସ ପଲିସି ପ୍ରଦାନ କରିବା ଦାବିରେ ଆଜି ଏ ଧାରଣା ଦିଆଯାଉଛି। ଆପଣ ଦେଖିପାରୁଛନ୍ତି, ରାଜ୍ୟର ଶହ ଶହ ଶିକ୍ଷକମାନେ ବର୍ତ୍ତମାନ ଆସି ଲୋୟର ପିଏମ୍ଜିର ନିଜ ହକ୍ ଦାବି ପାଇଁ ପହଞ୍ଚନ୍ତି। ଇଏ ହେଉଛି ତାର ଚିତ୍ର। ଗୋଟିଏ ପଟେ ବର୍ତ୍ତମାନ ଧସାଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏ ହେଉଛି ତାର ଚିତ୍ର ଏବଂ ସିଧାସଳଖ ଭାବେ ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ସିଧାସଳଖ ଭାବେ ବର୍ତ୍ତମାନ ଏବଂ ଏଠାରେ ଏକ ପରିସ୍ଥିତି ପ୍ରାୟ ଭଙ୍ଗା ଭଙ୍ଗି ଏବଂ ତୋଡ଼ଫୋଡ଼ର ପରିସ୍ଥିତି ସୃଷ୍ଟି ହେଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ ପୋଲିସକୁ ଧସେଇ ପଶିବାକୁ ଉଦ୍ୟମ କରାଯାଉଛି ଏବଂ ଯାହା ଚିତ୍ର ଦେଖୁଛନ୍ତି, ଶିକ୍ଷକମାନେ ଆଜି ରାଜରାସ୍ତାରେ ଯେଉଁ ଲଢ଼େଇ କରୁଛନ୍ତି, ଏଥିପାଇଁ ଦାୟୀ କିଏ ହେବ? ଏ ସରକାର ଏମାନଙ୍କ ଯେଉଁ ଅଭିଯୋଗ ରହିଛି, କ'ଣ ପାଇଁ ତାକୁ ଗୁରୁତ୍ୱ ଦେଉନାହାନ୍ତି?
13 ବର୍ଷ 8800 ଟଙ୍କା ଦରମାରେ ଗୋଟେ ପରିବାର ପ୍ରତିପୋଷଣ କରିବା, ସରକାର କ'ଣ ଆପଣ ହୃଦୟଙ୍ଗମ କରିପାରୁନାହାନ୍ତି? ପ୍ରକୃତରେ ଥରେ ହୃଦୟଙ୍ଗମ କରନ୍ତୁ। 8800 ଟଙ୍କା ଦରମାରେ, ଏତେ କୁଞ୍ଚି ଦରମାରେ କିପରି ଭାବରେ ଜଣେ ପରିବାର ପ୍ରତିପୋଷଣ କରିବ? ତେଣୁ ଆମର ଆଉ ସହିବାର ମଧ୍ୟ ସୀମା ନାହିଁ।
ଆମକୁ ଫାଶୀ ଦିଅ,
ଆମକୁ ମାରିଦିଅ, ମାରିଦିଅ, ଆମକୁ ମାରିଦିଅ,
ଆମକୁ ବିଷ ଦେଇଦିଅ, ଆମକୁ ବିଷ ଦେଇଦିଅ।
ହେ ମୋହନ ସରକାର, ଆମକୁ ମାରିଦିଅ। ମୋହନ ସରକାର, ମାରିଦିଅ, ଆମକୁ ମାରିଦିଅ।
ଆମକୁ ମାରିଦିଅ,
13 ବର୍ଷ ହେଲାଣି ଆମେ ବହୁତ କଷ୍ଟ ସହିଲୁ। 13 ବର୍ଷ ହେଲାଣି ବହୁତ କଷ୍ଟ ସହିଛୁ। ଅପେକ୍ଷା ଯଦି ଆମ ସରକାର ଆମ କଥା ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ମରିବା ପାଇଁ ବି ପ୍ରସ୍ତୁତ ଅଛୁ। କାହିଁକି ନା ପ୍ରତିଦିନ ମରିବା ଅପେକ୍ଷା ଦିନେ ମରିଯିବା 100 ଗୁଣାର ଭଲ, ଏହା ଆମେ ପାଠରେ ପଢ଼ିଛୁ। କିନ୍ତୁ ପ୍ରକୃତରେ ଆମେ ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରୁଛୁ। 8800 ଏତେ କୁଞ୍ଚିତ ଦରମାରେ ପରିବାର ପ୍ରତିପୋଷଣ କରିବା ଏହା ସମ୍ଭବପର ନୁହେଁ। ଆପଣମାନେ ହୃଦୟଙ୍ଗମ କରନ୍ତୁ।
କେତେ ଦିନ ଆମେ କଷ୍ଟ ପାଇବୁ? 13 ବର୍ଷ ହେଲା ଖଟି ଆସୁଛୁ। 13 ବର୍ଷର କଷ୍ଟ ଆମେ ପାଉଛୁ। ମାତ୍ର 8800 କେତେ ଟଙ୍କାରେ କ'ଣ ଏଇ ଗୋଟେ ଆମର ଦରମା? ଆମେ ସିଟି ବିଟି କରି ଆମେ 4 ବର୍ଷ ଡିଗ୍ରୀ ହାସଲ କରି ଆଜି ପାଠ ପଢ଼ିକି ଆଜି କ'ଣ ଆମେ ସରକାର ପାଖରେ ଭିକ ମାଗିବୁ? ଆମେ କେତେ କଷ୍ଟରେ ଚଳୁଛୁ। ଆମର ଗୋଟେ କ୍ୟାରିୟର ପଲିସି ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଆମ ସରକାର କହୁଛନ୍ତି କଳା କ୍ରୀଡ଼ା ଯୋଉ ସରକାର ଆମ କଳା କ୍ରୀଡ଼ା ପାଇଁ ଏତେ ଏତେ ଗର୍ବିତ ବିଶ୍ୱ ଦରବାରରେ। ଆଜି କ୍ରୀଡ଼ା ପାଇଁ ହକି ଖେଳ ଦେଖନ୍ତୁ ସାର୍, ଆଜି ଆମ
କହିବାକୁ ଆମର ସାହସ ନାହିଁ କି ଶକ୍ତି ନାହିଁ ଆଜ୍ଞା। ସତରେ ଯେତିକି କଷ୍ଟ ହଉଛି ଆଜ୍ଞା, ଯେତିକି କଷ୍ଟ ହଉଛି ସେତିକି ବାଧୁଛି। ଏଇଥିପାଇଁ ବି କେତେ ଜଣଙ୍କର ହାର୍ଟ ଚୋକ୍ ବି ହେଇଗଲାଣି। କେମିତି ତାଙ୍କ ପରିବାର ସେ ଚଳେଇବେ, କହିବାକୁ ସାହସ ଆଉ ଧୈର୍ଯ୍ୟ ଆମର ନାହିଁ ଆଜ୍ଞା। ଛୋଟ ଛୋଟ ଛୁଆକୁ ଛାଡ଼ିକି ଆମେ ଘରେ କେବଳ ଆମ ପ୍ରାପ୍ୟ ପାଇବାକୁ ଆମେ ଆସିଛୁ ଆଜ୍ଞା। ଏଇ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମ ପ୍ରାପ୍ୟ ଆମକୁ ଦିଅନ୍ତୁ। ଆମେ ବହୁତ କଷ୍ଟ କରୁଛୁ ଆଜ୍ଞା।
କିଛି ବ୍ୟବସ୍ଥା ନାହିଁ। ସବୁ କାମ କରିବୁ, ସବୁ କରୁଛୁ, କିଛି ବ୍ୟବସ୍ଥା ନାହିଁ। ଛୋଟ ଛୁଆକୁ ଛାଡ଼ିକି ଆସିଛୁ। ଦୟାକରି ଆପଣମାନଙ୍କ ଦ୍ୱାରା ଯାହା କରିବେ। ଆଉ ସହିପାରୁନୁ। 13 ବର୍ଷ ହେଇଗଲା, 13 ବର୍ଷ ହେଇଗଲା, ଆଉ ପାରୁନୁ।
ଷଷ୍ଠ, ସପ୍ତମ, ଅଷ୍ଟମ, ହାଇସ୍କୁଲ ଅଷ୍ଟମ, ନବମ, ଦଶମ ପାଇଁ ସେମିତି ଆମେ ପାର୍ଟ ଟାଇମ୍ରେ ଅଛୁ।
ସବୁ କାମ ମାନ୍ୟତା ନାହିଁ।
ଆମକୁ ଆଉ କିଛି ଯେ ରେଗୁଲାର କରିନାହାନ୍ତି।
ସବୁଦିନ ଆଜି କରିବୁ, କାଲି କରିବୁ, ଆଜି କରିବୁ, କାଲି କରିବୁ, ଗୋଟେ ଚଲାଉଛନ୍ତି ଆମକୁ, କିଛି କରୁନାହାନ୍ତି। ଦୟା କରନ୍ତୁ ଆପଣମାନେ, ଦୟାକରି ଆପଣମାନଙ୍କ ମାଧ୍ୟମରେ ଯାହା ଆମେ ପାରିବୁ, ଆଜି ଆପଣମାନଙ୍କ ଦ୍ୱାରା ଆମେ ଯାହା ପାଇବୁ। ଘର 13 ବର୍ଷ ହେଇଗଲାଣି। 8000 ପାଉଛୁ ଆମେ। 8000 ଘର ଚଳିବା ମୁସ୍କିଲ, କିଛି ନାହିଁ। ଏମିତି ଇଆଡ଼େ ସିଆଡ଼େ ଟ୍ୟୁସନ୍ କରୁଛୁ, କିଛି କରିପାରୁନୁ।
କଳା ଶିକ୍ଷକ ଘରେ ପଇସା ନେଇ ଝିଅକୁ ଆଜ୍ଞା ମିଛ କହିକି ଆମେ ଆସିଛୁ ଆଜ୍ଞା। ମୋ ଝିଅ ଜଣେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ମୋ ପୁଅ ଆଜ୍ଞା ପାଠ ପଢି କହୁଛି ପଇସା ଟଙ୍କା ନେଇ। ସ୍ତ୍ରୀ କହୁଛି ତମେ କି ଚାକିରି କରିଲ, ଖାଲି କୂଳ ଅଛି, ଖାଲି ଲୋକଙ୍କୁ ହସଉଛୁ କନ୍ଦଉଛୁ। ସାର୍, କଳା ମାଧ୍ୟମରେ ଆମେ ମୋହନ ସାର୍ଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଆପଣ ସ୍କୁଲ ରୁଟ୍ରେ ଯାଆନ୍ତୁ, କ୍ଲାସ୍ ରୁଟ୍ରେ ଦେଖନ୍ତୁ, ଯୋଉ ପିଲାମାନେ ଛୋଟ ଛୁଆମାନେ ଆସୁନାହାନ୍ତି ଆମେ ସେମାନଙ୍କୁ ଟାଣି ଆଣୁଛୁ। ପ୍ରାଥମିକ ଶିକ୍ଷକରେ ଆଜ୍ଞା ଆପଣଙ୍କର ପୁଅ ଝିଅ ନାହିଁ, ଆମର ପୁଅ ଝିଅ ନାହିଁ, ସମସ୍ତଙ୍କର ପୁଅ ଝିଅ ଅଛି ଆଜ୍ଞା। ମୁଁ ଗୋଟିଏ କଥା କହିବି, ଯେତେବେଳେ ଆମକୁ ଗଣଶିକ୍ଷା ବିଭାଗ ଦୀର୍ଘ 13 ବର୍ଷ ହେଲା ଚାକିରି ଦେଲା, ସେତେବେଳେ ସେ ପୂର୍ବତନ ସରକାର କହିଥିଲେ ଆମେ ସବୁ କିଛି କରିଦେବୁ। ବର୍ତ୍ତମାନ ଆମେ ବାର ବାରଟା ଗ୍ରିଭେନ୍ସକୁ ଆସିଲୁ, ହେଲେ ମଧ୍ୟ ତାଙ୍କର କର୍ଣ୍ଣପାତ ହଉନି ଆଜ୍ଞା। ମୋହନ ସାର୍ଙ୍କୁ ଆମେ ଯାଇକି ରିକ୍ୱେଷ୍ଟ କରୁଛୁ। ମୋହନ ସାର୍ କହିଥିଲେ, ଏଇ ସଭାରେ କହିଥିଲେ ମୋହନ ସାର୍ ଯେ ମୁଁ ଜଣେ କଳାକାର, ମୁଁ ଜଣେ ଚାଙ୍ଗୁବାଲା, ମୁଁ ଜଣେ ଶିକ୍ଷକ। ସେଇ ଶିକ୍ଷକର ମାନ୍ୟତା କାହିଁ ସାର୍? ଆମେ ଅନୁରୋଧ କରୁଛୁ ସାର୍, ଆମ ପିଲାମାନେ ଭୋକରେ ରହୁଛନ୍ତି ଆଜ୍ଞା। ଏଇଟା ଆଜ୍ଞା ଅଭିନୟ କରୁନୁ ଆଜ୍ଞା, ଏଇଟା ଅଭିନୟ କରୁନୁ, ଏଇଟା ହୃଦୟର କଥା କହୁଛୁ ଆମେ। ଆଉ ମାତ୍ର ମୋର 2 ବର୍ଷ ଚାକିରି ରହିଛି ଆଜ୍ଞା, 2 ବର୍ଷ ଚାକିରି। ବାପା ଆଜ୍ଞା ଲୋନରେ ବୁଡୁଛୁ ଆମେ, କଣ କରିବୁ ସାର୍? ଆପଣ ଦୁଃଖ କରନ୍ତୁ, ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ସେଇ ମୋହନ ସାର୍ଙ୍କୁ ଅନୁରୋଧ କରୁଛୁ, ଆମେ ଆପଣଙ୍କ ବିରୋଧରେ ଯାଉନୁ ଆଜ୍ଞା। ଆମେ ଜଣେ କଳାକାର, ଆମେ ଜଣେ କ୍ରୀଡ଼ାବିତ୍, ଆମେ ଆଜ୍ଞା ଚିତ୍ର ଆଙ୍କୁଛୁ, ସାରା ପୃଥିବୀରେ ଆପଣଙ୍କର ନାଁ ଅଛି। ଆମେ ଆଗ ଠିଆ ରହିଲେ ଆପଣମାନେ ଆସନ୍ତି ବସନ୍ତି ଚୌକିରେ। ମୁଁ ଅନୁରୋଧ କରୁଛି ମୋହନ ସାର୍ଙ୍କୁ, ପ୍ରତ୍ୟେକ MLA ପତ୍ରେ ମଧ୍ୟ ଅନୁରୋଧ କରୁଛି, ଆମକୁ ବଞ୍ଚାନ୍ତୁ ଆଜ୍ଞା, ପ୍ଲିଜ ବଞ୍ଚାନ୍ତୁ ଆଜ୍ଞା, ବଞ୍ଚାନ୍ତୁ। ନମସ୍କାର।
ଆଜ୍ଞା, ଆମେ ପାର୍ଟ ଟାଇମ୍ ଟିଚର ଭାବରେ ସରକାର ସ୍ତରରେ ସରକାରଙ୍କ ଦ୍ୱାରା ନିୟୋଜିତ ହେଇଛୁ। ଯଦି ଜଣେ ଶିକ୍ଷକ 50,000 ଟଙ୍କାରେ ଚଳିପାରୁନି, ଆମେ 8,000 ଟଙ୍କାରେ ଚଳିବୁ କେମିତି? ତା ଆମ ପରିବାର ପ୍ରତିପୋଷଣ କରିବ କିଏ? ଆମର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। 13 ବର୍ଷ ହେଲା ପ୍ରତିଶ୍ରୁତି ଦେଇ ସରକାର ଆମକୁ ଠକି ଚାଲିଛନ୍ତି। ଆମକୁ ଦରକାର ସ୍ଥାୟୀ ନିଯୁକ୍ତି, ୟାପରେ ଆଉ କିଛି କହିବାର ନାହିଁ। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ତେବେ ନିହାତି ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆଜି ଦେଖୁଛନ୍ତି ଲୋୟର ପିଏମ୍ର ସ୍ଥିତି। ଆଉ ଜଣେ ସାର୍ ରହିଛନ୍ତି।
ସାର୍, ଆମେ 2013 ମସିହାରୁ ପାର୍ଟ ଟାଇମ୍ରେ ବର୍ତ୍ତମାନ ନିଯୁକ୍ତି କଲୁ। ଆମର ଦରମା ବର୍ତ୍ତମାନ 8,500 ଟଙ୍କା। ବର୍ତ୍ତମାନ ଆମ ପିଲା ବଡ଼ ହେଲାଣି, ପାଠ ପଢ଼ିବାକୁ ପଇସା ଟିକେ ପାଉନାହାନ୍ତି। ବାପା ମା ବୃଦ୍ଧ ଅବସ୍ଥାରେ, ବାପା ମାଆଙ୍କୁ ଔଷଧ ଟିକେ ଦେବା ପାଇଁ ପଇସା ନାହିଁ, ଆନ୍ଦୋଳନକୁ ଆସିବା ପାଇଁ ମଧ୍ୟ ଆମ ପାଖରେ ପଇସା ନାହିଁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ନିରବଦ୍ରଷ୍ଟା, ଆମେ ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛୁ। ସରକାରଙ୍କୁ ଆମ ନିବେଦନ, ଆମକୁ ନିଯୁକ୍ତି ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସେଥିପାଇଁ ଆମ ଆନ୍ଦୋଳନକୁ ଆଜି ଓହଳେଇଛୁ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ହକ୍ ନ୍ୟାଯ୍ୟ ଦାବି ରହିଛି ଏବଂ କ୍ରୀଡ଼ା କଳାକାର ଶିକ୍ଷକ ମାନେ ଯେଉଁମାନେ ଆସିଛନ୍ତି ରାଜରାସ୍ତାକୁ, ଆଶା କରିବା ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସରକାର ଏହାକୁ ଉଚିତ ବିଚାର କରିବେ ଏବଂ ଯାହା ହକ୍ ଦାବି ରହିଛି ତାଙ୍କୁ ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.
ମଣିଷ କେବେ ବାଧ୍ୟ ହୋଇକି କୌଣସି କାମ କରେ ନାହିଁ। ଆଜି ଯେଉଁମାନେ ଆମେ ବସିଛୁ, 8,800 ପାଉଛୁ ଆଜ୍ଞା। ଯଦି 8,000 ପାଉଛ, କୋରାପୁଟ ମାଲକାନଗିରିରୁ ଆସୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରି ରାଜରାସ୍ତାକୁ ଆସୁଛନ୍ତି, କେତେ ଥର ଦୁଃଖ ଜଣାଇବା ପାଇଁ ଆସୁଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବିଚାର କରନ୍ତୁ। ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଆମକୁ ପାର୍ଟ ଟାଇମ୍ ଭଳିଆ ରଖାଯାଇଛି, କାହିଁକି ରଖାଯାଇଛି? ଯଦି ଗୋଟିଏ ସ୍କୁଲରେ ସମସ୍ତେ ଟିଚର ରେଗୁଲାର ହେଇସାରିଲେଣି, ଆମମାନଙ୍କୁ କାହିଁକି? ଆପଣ କାଗଜ କଲମରେ ପାର୍ଟ ଟାଇମ୍ ଲେଖିଦେଇଛନ୍ତି, କିନ୍ତୁ ତାକୁ କ'ଣ ରିଭାଇଜ୍ କରିବା, ତାକୁ କରେକ୍ସନ୍ କରିବାର ଦାୟିତ୍ୱ କ'ଣ ଆପଣଙ୍କର ନୁହେଁ? ତ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତି କିମ୍ବା କୌଣସି ପ୍ରକାର ଆମକୁ ଚାକିରିର ସର୍ତ୍ତାବଳୀ ଗଠନ କରାଯାଏ ନାହିଁ। ତ କହିବାର ଦୁଃଖ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଚିନ୍ତା କରନ୍ତୁ, ଗୋଟେ ଜାଗାରେ ଗୋଟେ ସ୍କୁଲରେ କଳା କ୍ରୀଡ଼ା ଶିକ୍ଷା ପାଇଁ ଜଣେ ଶିକ୍ଷାଦାନ କରୁଛନ୍ତି, ଜଣେ ରେଗୁଲାର ଟିଚର 50-60 ହଜାର ପାଉଛନ୍ତି, ଆମକୁ 8,800 କାହିଁକି ଆଜ୍ଞା? ଆଚ୍ଛା, ଆମେ ତ ଆପଣଙ୍କୁ କହୁଛୁ ଯେ 4200 ଦେଇଦିଅ, 2800 ଦେଇଦିଅ, ଚାକିରିର ସ୍ଥିତି ନାହିଁ ଆଜ୍ଞା ଏପର୍ଯ୍ୟନ୍ତ। କିନ୍ତୁ 10ରୁ 4 କାମ କରୁଛୁ, କିନ୍ତୁ ଆମକୁ ପାର୍ଟ ଟାଇମ୍। ତେଣୁକରି ମୁଁ ଆପଣଙ୍କୁ ଏତିକି କଥା ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଆଲୋଚନା କରାଯାଉ। ଗଣମାଧ୍ୟମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ। ଆଉ ଏ ଦୁଃଖ ସହି ହେବନି, ପରିବାର ପୋଷି ହେବନି।
ମୋହନ ମାଝୀଙ୍କୁ ଲୋକଙ୍କ ସରକାର ଗ୍ରିଭାନ୍ସ ଦେଇକି କହୁଛନ୍ତି ଆମେ ଗାଁ ଗାଁରେ, କିନ୍ତୁ ଏଇ 2 ଦିନ ତଳେ 3 ଲକ୍ଷ ଟଙ୍କା ଏମଏଲଏଙ୍କର ମହଙ୍ଗା ହେଉଛି, ସବୁ ଜିନିଷ ମହଙ୍ଗା ହେଉଛି ବୋଲି ଏମଏଲଏ ଏମପିଙ୍କର 3 ଲକ୍ଷ ଟଙ୍କା ବଢ଼ିଲା। ଆମେ ଆଜ୍ଞା 8,000 ଟଙ୍କାରେ ସୀମିତ ହେଇକି ରହିଛୁ। ମୁଁ ତେଣୁକରି ମୋହନ ମାଝୀଙ୍କ ଗୋଡ଼ ତଳେ ପଡ଼ିକି କହୁଛି, ଯଦି ଆପଣଙ୍କର ଦରମା 3 ଲକ୍ଷ ଟଙ୍କା ହେଲା, ତାହେଲେ ଆମେ 8,000 ଟଙ୍କାରେ ବଞ୍ଚିବୁ କେମିତି? ଆମକୁ ଟିକେ ଦୟା କର ମୋହନ ସରକାର। ଭଗବାନଙ୍କର ଜଗନ୍ନାଥଙ୍କଠୁ କ'ଣ ତମେ ଉର୍ଦ୍ଧ୍ୱରେ? ଆମେ ରାଜରାସ୍ତାରେ କାନ୍ଦୁଛୁ, ଆପଣ ଆମ କଥା ଟିକିଏ ବି ଶୁଣୁନାହାନ୍ତି। ବିଗତ ଦିନରେ ଯେତେବେଳେ ଆପଣ ବିରୋଧୀ ଦଳର ନେତା ଥିଲେ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ ଆମେ ଆପଣଙ୍କ କଥା ବୁଝିବୁ। ଆପଣଙ୍କର ଡବଲ ଇଞ୍ଜିନ ସରକାର ଆସିସାରିଛି, 18 ମାସ ହେଇଗଲା, ଆପଣ ଆମକୁ ଡରଉଛନ୍ତି, ଦୌଡ଼ଉଛନ୍ତି, ଦୌଡ଼ଉଛନ୍ତି, କିନ୍ତୁ କିଛି ବୁଝିଲେନି। ନିଜର 3 ଲକ୍ଷ ଟଙ୍କା ଦରମା କରିଦେଇକି ଆପଣମାନେ ମହଙ୍ଗାରେ MLA MP ମାନେ ବଞ୍ଚି ପାରୁନାହାନ୍ତି କହିକି ନିଜର ଦରମାକୁ ବଢ଼େଇ ଦେଲେ। ଆମେମାନେ ଏବେ ଜର୍ଜରିତ ଅବସ୍ଥାରେ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ମୋହନ ସରକାରଙ୍କୁ ଅନୁରୋଧ, ବିଷ ପିଇଦେବି ଏଇଥିପାଇଁ କହୁଛି ସାର୍, ମୋ ପରିବାରକୁ ମୁଁ ପ୍ରତିପୋଷଣ କରିପାରୁନାହିଁ। ମୋର ରୋଗିଣା ବାପାଟେ, ତାକୁ ମେଡ଼ିସିନ ଟିକେ ଆଣିକି ଦେଇପାରୁନି ଏ ଚାକିରି କରିକି। ସେଇଥିପାଇଁ କହୁଥିଲି ଆମକୁ ବିଷ ଦେଇଦିଅନ୍ତୁ ସାର୍। ଆମକୁ ଏ ମୋହନ ସରକାର ଇଏ ହେଉଛନ୍ତି ଭଗବାନଙ୍କର ଅବତାର କୁଆଡ଼େ, ତେଣୁକରି ଆମକୁ ବିଷ ଦେଇଦିଅନ୍ତୁ। ଜଗନ୍ନାଥଙ୍କଠୁ ବି ଉର୍ଦ୍ଧ୍ୱରେ ଆମ ମୋହନ ସରକାର, ତେଣୁକରି ସେଇଥିପାଇଁ କହୁଛି ଆମକୁ ବିଷ ଦେଇଦିଅନ୍ତୁ।